ମୁଁ ବୀରପ୍ପା ରେଡ୍ଡି। ତାମାନେ ମୁଁ ବୀରପ୍ପା ରେଡ୍ଡି, ମାଟା ଆନ୍ଧ୍ରକୁ, ବାପାଟା ଓଡ଼ିଆ। ଘର ଜମିଆ ରହି ମୋ ବୋପାଟା ହେଇଗଲା ଏକଦମ କୁଢ଼ିଆ। ଟଙ୍କା ପଛରେ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ଆମ୍ମାଟା ମନା ଦେଇଥିଲା ବୀରପ୍ପା ରେଡ୍ଡି।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ବିଶ୍ୱରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସକୁ। ଆଜି ଆମେ ଅଛେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଆଉ ଏବଂ ଆମ ଗହଣରେ ପାଇଛେ ପ୍ରତି ପୁରପଲ୍ଲୀରେ ପରିଚିତ, ସମସ୍ତଙ୍କ ମୁଖରେ ଅଛନ୍ତି, ସେ ହେଉଛନ୍ତି ଦୁର୍ଦ୍ଦଶ ଖଳନାୟକ ଶୁଭେନ୍ଦୁ ଭାଇ। ଭାଇ, ଆପଣଙ୍କୁ ଯାତ୍ରା ଲିଙ୍କ୍ସ ସ୍ୱାଗତ କରୁଛି।
ନମସ୍କାର।
ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କର ପୁରା ପରିଚୟ ପ୍ରଦାନ କରିବେ।
ମୁଁ ଶୁଭେନ୍ଦୁ ଚୌଧୁରୀ, ବର୍ତ୍ତମାନ ଅଛି ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିରରେ। ମୁଁ ସେଥିରେ ଖଳନାୟକ ଅଭିନୟ କରୁଛି। ଆଜି ଆମର ଚାଲିଛି କୋଣାର୍କ ଫେଷ୍ଟିଭାଲରେ। ଆଜି ହେଉଛି ଚତୁର୍ଥ ରଜନୀ। ଚତୁର୍ଥ ରଜନୀ ନାଟକ ହେଉଛି ଯମ ଯନ୍ତ୍ରଣା। ଏଥିରେ ମୋର ଗୋଟାଏ କରପ୍ଟେଡ଼ ପୋଲିସ ଅଫିସର, ତାର ମାନିଆଟା ହେଉଛି ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା। ଖଳନାୟକ ତ କ'ଣ ଆପଣ ଜାଣିଛନ୍ତି, ଖଳନାୟକ କ'ଣ କରେ ଏଇ ଆଉ।
ଶୁଭେନ୍ଦୁ ଭାଇ, ଆପଣ ଯାତ୍ରା ଜଗତରୁ କେମିତି ଆସିଲେ? ନିଜକୁ ଏଇଟା ଗୋଟେ ପ୍ୟାସନ୍ ଥିଲା ନା ଜୀବିକା କରିକି ଆସିଲେ?
ନାଇଁ,
ନା କାହା କିଏ ଆପଣଙ୍କୁ ପ୍ରେରିତ କରିଥିଲେ ସେ ଆସିଥିଲେ?
ନାଇଁ, ମୁଁ ପ୍ରଥମେ ଆମ ଗାଁରେ ଡ୍ରାମା କରୁଥିଲି। ଡ୍ରାମାରେ ମୁଁ ହିରୋ କରିଥିଲି, ଭିଲିଆନ ହିରୋ କରୁଥିଲି ଗାଁରେ। ଆଉ ଆମର ଗୋଟେ କମ୍ପିଟିସନ୍ ପଡ଼ିଥିଲା ସେ ଜଗତପୁର ସ୍ୱାଧୀନ କ୍ଲବ୍, ଜଜା ସ୍ୱାଧୀନ କ୍ଲବ୍, ସେଥିରେ ଆମର ଗୋଟେ ନାଟକ ମଞ୍ଚସ୍ଥ ହେଇଥିଲା, ଏଇ ତ ଆମ ରାମରାଜ୍ୟ ଅନନ୍ତ ଓଝାଙ୍କର। ସେ ଅନନ୍ତ ଓଝାଙ୍କ ନାଟକରେ ମୁଁ ଖଳନାୟକ କରିଥିଲି। ବହୁତ ଗେଷ୍ଟ, ମୁଁ କଟକ ଡିଷ୍ଟ୍ରିକ୍ଟରୁ ବେଷ୍ଟ ଭିଲିଆନ ପାଇଥିଲି। ସେଠି ଜଣେ ଯାତ୍ରାର ନୃତ୍ୟଗୁରୁ ଶରତ ଭାଇ, ସେ ହେଉଛନ୍ତି ଆମ ଜଗତପୁର ପାଖରେ। ସେ ମୋତେ ଦେଖି ବୁଧେଶ୍ୱର ଗଣନାଟ୍ୟରେ ପ୍ରପୋଜାଲ୍ ପକାଇଥିଲେ। ପ୍ରଥମେ ପ୍ରଥମେ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଯାତ୍ରା ଫାତ୍ରା ଯିବିନି, ମୁଁ ଗାଁରେ ଅଛି, ଗାଁ ଯାତ୍ରା ସଉକିନି ଡ୍ରାମା କରୁଛି। ତାପରେ ମହମ୍ମଦ ମହସିନ, ମୁଁ ଯେତେବେଳେ ସିରିଏଲ୍, ଯେତେବେଳେ ଫିଲ୍ମରେ ଗୋଟାଏ ଯାଇଥିଲି, ଟେଲି ଫିଲ୍ମ କରୁଥିଲି, ସେତେବେଳେ ମହମ୍ମଦ ମହସିନ ସାର୍ ମୋର ଚିହ୍ନା ପରିଚୟ ହେଇଥିଲା। ମହମ୍ମଦ ମହସିନ ସାର୍ ଯାଇଥିଲେ ସେ ବୁଧେଶ୍ୱରକୁ ଡିରେକ୍ସନ୍, ପ୍ରଥମ ଥର ପାଇଁ ଡିରେକ୍ସନ୍ କରିଥିଲେ। ସିଏ ମୋତେ ଖବର ଦେଲେ, ରେ ଶୁଭେନ୍ଦୁ, ମୋ ଚିହ୍ନି ପାରୁଛୁ? କହିଲେ ମୋ ଫୋନ୍ କହିଲେ, ମୁଁ କହିଲି କ'ଣ ସାର୍? ସାର୍ ନମସ୍କାର। କ'ଣ ହେଲା? ନା ସାର୍, ଆରେ ଆସୁନୁ, ଯାତ୍ରା ତ ଭଲ ଡେଭଲପ୍ କଲାଣି, ଆସେ। ସେ ମହମ୍ମଦ ମହସିନ ମୋତେ ଡାକି ନେଇଥିଲେ। ସେଥିରେ ମୁଶ୍ରୀ ଭାଇ ଥିଲେ, ଆଉ ନିଜାମ ଥିଲେ, ଆଉ ବବି ଡ୍ୟାନ୍ସ କରିଥିଲେ। ସେ ନାଟକ ଥିଲା ପିନ୍ଧିଲି ସିନ୍ଦୁର ଭାଙ୍ଗିଲା ଶଙ୍ଖା, ତା ଦେହରେ ଗୋଟେ ଜେକେ ପାର୍ଟ କଥା ଜୟ କୁମାର। ସେଇଥିରେ ମୁଁ ବୁଧେଶ୍ୱର ପ୍ରଥମ ପାଦ ଦେଲି। ସେଇଠୁ ତ ଯାତ୍ରା ପାର୍ଟି ଚାଲିଛି ଆଉ।
ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥାଏ। ଆଜି ସେଇ ଡାଇଲଗ୍ରୁ ପଦେ।
ମୋତେ ଲାଗୁଛି ଦର୍ଶକମାନେ ମୋର ସେଇ ସାଉଥ୍ ପାଟର୍ନଟାକୁ ବସି ଗ୍ରହଣ କରନ୍ତି। ସେ ସାଉଥ୍ ପାଟର୍ନ ଗୋଟା ଥିଲା, ଦରବାରରେ ଗୋଟା ଥିଲା, ଆଉ ତାରିଣୀରେ ଗୋଟା ଥିଲା, ଆଉ କଳିଙ୍ଗରେ ନଥିଲା, ଆମର ଇନ୍ଦ୍ରଭୁବନ ଗୋଟା ଥିଲା। ଆଉ ଇନ୍ଦ୍ରଭୁବନ ସେ ତ ମନେ ପଡ଼ୁନି, କିନ୍ତୁ ଏଥିରେ ଗୋଟେ ପୋଲିସ ଅଫିସର ଗୁପ୍ତ ସମ୍ପର୍କରେ ଥିଲା ଗୋଟା ସାଉଥ୍ ପାଟର୍ନର। ସେଇଟା ହେଉଛି ମୁଁ ବୀରପ୍ପା ରେଡ୍ଡି। ତାମାନେ ମୁଁ ବୀରପ୍ପା ରେଡ୍ଡି, ମାଟା ଆନ୍ଧ୍ରକୁ, ବାପାଟା ଓଡ଼ିଆ। ଘର ଜମିଆ ରହି ମୋ ବୋପାଟା ହେଇଗଲା ଏକଦମ କୁଢ଼ିଆ। ଟଙ୍କା ପଛରେ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ଆମ୍ମାଟା ମନା ଦେଇଥିଲା ବୀରପ୍ପା ରେଡ୍ଡି।
ଶୁଭେନ୍ଦୁ ଭାଇ, ଏଇ ଯୋଉ କରୋନା ଗଲା, କରୋନା ଭିତରେ ବହୁତ ଯାତ୍ରା ବନ୍ଦ ହେଇଗଲା 2 ବର୍ଷ 3 ବର୍ଷ ଧରି ସରକାରଙ୍କ କଟକଣା ଭିତରେ। ତା ଭିତରେ ଆପଣଙ୍କର ଦିନ ଗୁଡ଼ିକ କେମିତି କଟିଥିଲା?
ଦିନ ଗୁଡ଼ିକ ଅବଶ୍ୟ ଆମେ ଯାତ୍ରାରେ ଛୁଟି ପାଉନଥିଲୁ। ଏଇଟା ଗୋଟେ ଗଲେ ଘର ପାଖରେ କିଛି ଦିନ ଆମେ ରହିପାରିଲୁ, ସେଇଟା ଗୋଟାଏ ଖୁସିର, ଯେତିକି ଖୁସି ଯେତିକି ଦୁଃଖ ବି ସେତିକି। ଯାତ୍ରା କଳାକାରଙ୍କ ପାଖରେ କିଛି ପଇସା ନଥାଏ, ଯାତ୍ରା କରିବେ ତ ପଇସା ଧରିବେ, ଯାହା ପାଇବେ ସବୁ ଖର୍ଚ୍ଚ କରିଦେବେ। ତେଣୁକରି ପଇସାର ଟିକେ ଅଭାବଟା ଜଣା ପଡ଼ିଥିଲା ମୋତେ, କାହିଁକିନା ମୋର କୌଣସି ପ୍ରକାର ପଇସା ପତ୍ର ରଖନ୍ତି, ଯାତ୍ରା ହେଲା ସବୁ ଖର୍ଚ୍ଚ ସଉକିନ କରନ୍ତି। ଆଉ ଯାତ୍ରା ପଇସା ନେଇକି କରୋନା ହଠାତ୍ କିନା ଆସିଲା, କେହି ଜାଣିନଥିଲେ ଯେ କରୋନା ହଠାତ୍ କିନା ଆସିଲା। ତେଣୁକରି ସମସ୍ତଙ୍କର ବାଲାନ୍ସ ନଥିଲା, ବହୁତ ଅସୁବିଧାରେ କଳାକାରମାନେ ବି ଚଳିଛନ୍ତି।
ଯାତ୍ରାରେ କୋଉ ନାଟକଟି ଆପଣଙ୍କୁ ନିଜକୁ ଆତ୍ମସନ୍ତୋଷ ଦେଇଛି?
ମୋତେ ଶିବାନୀରେ ପ୍ରାୟ ନାଟକ ମୋତେ ଭଲ ଲାଗେ କରିବାକୁ। ଯେତେବେଳେ ମୁଁ ଶିବାନୀ ଥିଲି ଭଲ ନାଟକ ଥିଲା, ରାଜଶ୍ରୀ ବି ପାଇଥିଲି। ଆଉ ଭାଗ୍ୟ ମୋର ପ୍ରଥମ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ମୁଁ ପାଦ ଦେଲି, ସେଠି ମୁଁ 5 ଖଣ୍ଡ ନାଟକ ପାଠ କରିଥିଲି। 5 ଖଣ୍ଡ ନାଟକରେ 5ଟା ଟାଇପ୍ ପାଇଥିଲି। ମୋତେ ସେଠି ଭଲ ଲାଗୁଥିଲା ପାଠ କରିବା ପାଇଁ।
ମୁଁ ଯେତେବେଳେ ଯାତ୍ରା ଏଣ୍ଟ୍ରି କଲି, ସେତେବେଳେ ମୋତେ 20 କି 22 ବର୍ଷ ଥିଲା। ପ୍ରଥମ ନାଟକରେ ମୁଁ ଫାଦର ପାଠ କରିଥିଲି। 22 ବର୍ଷ ପ୍ରଥମ ନାଟକରେ ପ୍ରଥମ ଦିନ ମୁଁ ବାହାରେ ଫାଦର ହେଇ।
ଦିନରେ ଜଣେ ସାଧାରଣ ମଣିଷ, ରାତିରେ ମୁହଁରେ ପାଉଡର ମାଖି ଦର୍ଶକମାନଙ୍କୁ ହସାଉଥାନ୍ତି, କନ୍ଦାଉଥାନ୍ତି। ନିଜ ଜୀବନ ଭିତରେ କେତେବେଳେ ହସିଛନ୍ତି, କେତେବେଳେ କାନ୍ଦିଛନ୍ତି, ଏଭଳି କିଛି ଦୁଃଖ ସମୟ କି ଖୁସି ସମୟରୁ ଆପଣଙ୍କ ପାଖରେ ମତେ ସେୟାର କରିବେ?
ହଁ, ଦୁଃଖ କଥା ତ କହିହେବନି, ତେଣୁ ଜୀବନରେ ସେମିତି କିଛିଟା ଘଟିଛି। ଆଉ ଯାତ୍ରାର ବି ଗୋଟେ ଅନୁଭୂତି ଅଛି, ଯେଟା ଆମର 1998 ନା 99 ଯୋଉ ମହାବାତ୍ୟା ହେଇଥିଲା, ମହାବାତ୍ୟାରେ ସେତେବେଳେ ମୁଁ ଶିବାନୀ ଗଣନାଟ୍ୟରେ ଥିଲି। ଶିବାନୀ ଗଣନାଟ୍ୟରେ ବାତ୍ୟାଟା ଆମର ବେତାଳରୁ ଆସୁଥିଲା, ଢେଙ୍କାନାଳ ଇନ୍ଦୁପୁର ଯାଉଥିଲା। ବାତ୍ୟାଟା ବାଟରେ ଆରମ୍ଭ ହେଇଗଲା। ବାଟରେ ହେଲା ପରେ ସେଠୁ ଆଉ ସେତେବେଳେ ତ ସିଙ୍ଗିଲ ରୋଡ଼ ଥିଲା ନା, ଏବେ ସବୁ ଡବଲ ରୋଡ଼ ହେଇଗଲା। ସେ ସିଙ୍ଗିଲ ରୋଡ଼ରେ ବସ୍ଟା ସେଗୁଡ଼ା ବ୍ରିଜ୍ ଉପରେ ରହିଗଲା। ପାଣିକୋଇଲି ପୂର୍ବରୁ ଜାରକା ପାଣିକୋଇଲି ତା ଭିତରେ ଗୋଟା ରହିଲା। ସେ ରାତିରେ ଆମେ ଉପାସରେ ରହିଥିଲୁ ଆଉ କିଛିଟା ସେଉ ଖାଇକି 3 ଦିନ ବଞ୍ଚେଇଥିଲୁ। ଦର୍ଶକମାନେ ତ କଳାକାରଙ୍କୁ ସବୁବେଳେ ଭଲ ପାଆନ୍ତି, ସେ ହେଉଛନ୍ତି ଆମର ଭଗବାନ। ଦର୍ଶକମାନେ ଏତି ମୋର ଅନୁରୋଧ, ଆପଣମାନେ ଯାତ୍ରାକୁ ଉପଭୋଗ କରନ୍ତୁ, ଯାତ୍ରାକୁ ଦେଖନ୍ତୁ। ଯାତ୍ରା ଆସ୍ତେ ଡେଭଲପ୍ କଲାଣି। ମୁଁ ଦର୍ଶକ ପାଖରେ ଏତିକି ଅନୁରୋଧ କରିବି, ମୁଁ ଏତିକି କହି ବିଦାୟ ନେଉଛି।